ଶ୍ରୀଜୀଉଙ୍କୁ ଶ୍ରୀଫଳ ଭୋଗ। ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ନିକଟରେ ଭୋଗ ଲଗାଇଲେ ଶ୍ରଦ୍ଧାଳୁ। ଦୀପ ଦାନ କରି ଫୁଲ ତୁଳସୀ ସାଙ୍ଗକୁ ନଡ଼ିଆଟିଏ ଭୋଗ କରିବାକୁ ଭକ୍ତଙ୍କ ଭିତରେ ପ୍ରବଳ ଆଗ୍ରହ। କାଳିଆକୁ ପ୍ରିୟ ନଡ଼ିଆ, ସେଥିପାଇଁ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ରଥାରୂଢ଼ ଠାକୁରଙ୍କ ନିକଟରେ ନଡ଼ିଆ ଭୋଗ କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ରଥରେ ଠାକୁରଙ୍କୁ ଦର୍ଶନ କରି ନଡ଼ିଆଟିଏ ବାଡ଼େଇଲେ ସୌଭାଗ୍ୟ ପ୍ରାପ୍ତି ହେବା ସହ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଭକ୍ତ ଦାସିଆ ଭକ୍ତିରେ ଯାଚିଥିବା ନଡ଼ିଆକୁ ଅତି ଆଦରରେ ଗ୍ରହଣ କରିଥିଲେ ମହାପ୍ରଭୁ। ସେଥିପାଇଁ ଘୋଷଯାତ୍ରାରେ ଆସିଥିବା ଜଗନ୍ନାଥଙ୍କୁ ନଡ଼ିଆ ଦେଇ ନିଜର ଅଭିଳାଷ ଜଣାଇଥାନ୍ତି ଭକ୍ତ।
ଶୁଣନ୍ତୁ, ମହାପ୍ରଭୁଙ୍କର ରଥ ଉପରେ ଖଇ, କୋରା, ଆମ୍ବ, ପଣସ, କଦଳୀ ଏସବୁ ଭୋଗ ମହାପ୍ରଭୁଙ୍କୁ ହୁଏ। କାହିଁକିନା ରଥ ଉପରେ ଅନ୍ନ ଭୋଗର ବ୍ୟବସ୍ଥା ନଥାଏ ଏବଂ ଏଇ ଖଇ, କୋରା, ଶୁଖିଲି ଭୋଗ କରାଯାଏ। ଏଗୁଡ଼ା ଆମର ମନ୍ଦିରର କୋଠ ଭୋଗ। ଏଇଭଳି ଭାବରେ ମହାପ୍ରଭୁଙ୍କ ଉପରେ ରଥ ଭୋଗ କରାଯାଏ।
ମହାପ୍ରଭୁଙ୍କ ଭୋଗ ଯିଏ ନାଗୁଛି ସିଏ ଦେଖିକିରି ଭୋଗ କରୁଛନ୍ତି। ଆମ୍ବ, କଦଳୀ, ଖଇ, କୋରା, ଛେନା, ଚକଟା ଏଇ ସବୁ ନାଗେ, ଆଉ ଅନ୍ୟ ଜିନିଷ କିଛି ନାହିଁ। ଚୁଡ଼ା ବସା, ପଣା ଏଇସବୁ ହେବ, ଆଉ କିଛି ହେବନି।
କାହିଁ ମହାପ୍ରସାଦ ଖାଉନାହାନ୍ତି ମହାପ୍ରଭୁ? ଆଉ ନଡ଼ିଆ ବାଡ଼େଇଲୁ, ମନସ୍କାମନା ପୂର୍ଣ୍ଣ କଲେ। ଆଗାମୀ ଦିନରେ ମୋ ପୁଅ ଆଉ ଅସୁସ୍ଥ ଅଛି, ଆଉ ଟିକେ ସୁସ୍ଥ କରିଦେଲେ ମୁଁ ଆସିବି ପୁଣି।
ନବଦିନାତ୍ମକ ଘୋଷଯାତ୍ରାରେ ଆସିଛନ୍ତି ମହାପ୍ରଭୁ। ଏହି ସମୟରେ ରଥରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଭକ୍ତ ଦାସିଆଙ୍କ ସେହି ସ୍ମୃତିକୁ ମନେ ପକାଇ ଗୋଟିଏ କି ଦୁଇଟି ନୁହେଁ, ତିନି ରଥରେ ହଜାର ହଜାର ସଂଖ୍ୟାରେ ଭକ୍ତ ନଡ଼ିଆ ଭୋଗ କରୁଥିବା ଦେଖିବାକୁ ମିଳିଛି।
यहाँ पे महाप्रसाद नहीं मिलता है और यहाँ पे हम लोग नारियल चढ़ाकर और पूजा करके जा रहे हैं। आज यहाँ पे आके बहुत अच्छा लगा है, बहुत अच्छा लगा है। मैं सबसे कहना चाहता हूँ कि आप लोग भी बहुत ज़्यादा से ज़्यादा संख्या में आइए यहाँ पे और जगन्नाथ जी का आशीर्वाद सब पे रहे।
ମହାପ୍ରଭୁଙ୍କ ତ ଏବେ ଅବଢ଼ା ଭୋଗ ଲାଗିବନି। ହଁ, ସେଇଠି କ'ଣ କି ମହାପ୍ରଭୁ ଶୁଖିଲା ଭୋଗ ଖାଆନ୍ତି, ଆଉ ଆଡ଼ପ ମୁଣ୍ଡକୁ ବିଜେ କଲେ ସେଇଠି ତାଙ୍କର ଅନ୍ନ ଭୋଗ ଲାଗେ। ନଡ଼ିଆ, କଦଳୀ, ବିଭିନ୍ନ ପ୍ରକାର ଫଳମୂଳ, ପଣସ, ତାପରେ ଖଇ, କୋରା ନଡ଼ିଆ, ଏସବୁ ଭୋଗ ଲାଗେ।
ବର୍ଷକରେ ଥରେ ଶ୍ରୀମନ୍ଦିର ଛାଡ଼ି ଶ୍ରୀଗୁଣ୍ଡିଚାକୁ ବିଜେ କରନ୍ତି ଜଗତ ଠାକୁର। ରଥ ଶରଧାବାଲିରେ ପହଞ୍ଚିବା ପରେ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବା ସହ ନଡ଼ିଆଟିଏ ବାଡ଼େଇବାକୁ ଅପେକ୍ଷା କରିଥାଏ ଭକ୍ତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ପ୍ରଦୀପ ବାରିକ ଓ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।